ଭାଇ ପାଣି ପକେଇଲା। ପାଣି ମାନେ ନ ପକେଇଲେ ଗାଇସ୍, ବାଇଗଣ ତଳିଟା କେମିତି ଉପୁଡ଼ିବ ଗାଇସ୍? ପାଣି ସେ ମାଟିଟା ଟିକେ ସ୍ମୁଥ୍ ହେଲା, ବାଇଗଣ ତଳିଟା ଉପୁଡ଼ିବ। ଯାହାକି ଦେଖ ଗାଇସ୍, ଭାଇ କେମିତି ବସିଲା। ଓ, ଏବେ ଲାଗିବ ତାର କାମରେ। କଣ ଷ୍ଟ୍ରଙ୍ଗ ହଉଛି। Hello guys, welcome back to my YouTube channel. So guys, ବର୍ତ୍ତମାନ ମୁଁ ଯାଉଛି ଭାଇର ପଦରୁ ଗାଇସ୍, ଯାହାକି ଭାଇ ଗାଇସ୍ ସକାଳୁ ସକାଳୁ ଉଠି ପାୱାର ଟିଲର ଧରିକି ପଳେଇଛି। ମୋତେ ହେଲେ କିଛି କହେ ନାହିଁ, ଉକୁଡ଼ିଆ ଗାଇସ୍ ପଳେଇଛି। ନଦୀରେ ଦେଖ ଗାଇସ୍, ପାଣି କାଲି ଟିକେ କମ୍ ପାଣି ଥିଲା, ଆଜି ଅଧିକ ପାଣି ହେଇଛି ନା କ'ଣ? ଏପଟ ଡେଇଁ ଯିବାକୁ ପଡ଼ିବ ଗାଇସ୍, ନହେଲେ ଓଦା ଓଦା ହେଇଗଲେ ବିଚାରେ ଲାଗୁଛି ଗାଇସ୍। ସେପଟ ଡେଇଁ ଯା ଗାଇସ୍। ଏଇ ଶଙ୍କୁଡ଼ି କେତେ ପଡ଼ିଛି ଗାଇସ୍, ଗଜବ। ଭୋଜି ଭାତ କାଲି ଖାଇଥିଲୁ ଗାଇସ୍, ସେଇଟା ଶଙ୍କୁଡ଼ି ପଡ଼ିଛି ଗାଇସ୍। ଡେଇଁ ଯିବା ଗାଇସ୍। ଓ ରାଧେ ରାଧେ। ଡେଇଁ ପଡ଼ିଲି ଗାଇସ୍, ଡେଇଁ ପଡ଼ିଲି। ଏତେ ସହଜ ହେବ ଡେଇଁବା ପାଇଁ ବୋଲି ଭାବିନଥିଲି ଗାଇସ୍, କିନ୍ତୁ ଡେଇଁ ପଡ଼ିଲି ଆଉ ସହଜରେ ଡେଇଁ ପଡ଼ିଲି, କଷ୍ଟ ହେଲାନି, ସେଇଟା ହିଁ ଡେଇଁ ପଡ଼ିଲି ମଜାରେ। ଯାହା ଗାଇସ୍, ଆଇଲାଣି ଗାଇସ୍ ଉପରକୁ, ଉପରକୁ ଆଇଲାଣି। ସେପଟେ ପାୱାର ଟିଲର ସାଉଣ୍ଡ ଶୁଭୁଛି ଗାଇସ୍, ସେପଟେ ପାୱାର ଟିଲର ସାଉଣ୍ଡ ଶୁଭୁଛି ଗାଇସ୍। ଦେଖିବା ଯାଇକି। ଇଏ ଦେଖ ଗାଇସ୍, ଗଛ କେମିତି ଷ୍ଟ୍ରଙ୍ଗ ଅଛି, ଗଛ କିଛି ହେଇନି ମାତ୍ର, ଖାଲି ପାଣି ଦିଆ ନା, କିଛି ହେଇନି ମାତ୍ର, ପାଣି ନ ଦିଆ ହେଇକି। ଓ ସେ ଯେଉଁ ଗାର ପଡ଼ିଛି ଗାଇସ୍, ସେ ଗାରରେ ଭାଇ ନେଇଛି ପାୱାର ଟିଲର। ସେପଟେ ସାଉଣ୍ଡ ଶୁଭୁଛି ଗାଇସ୍, ଦେଖିବା ଯାଇଛି କ'ଣ କରୁଛି ଭାଇ। ଦେଖ ଗାଇସ୍, କେମିତି ଚାଷ ଚାଲିଛି। ବାଇଆଡ଼େ କାଦୁଅ ଝିକି ନେଉଛି ଗାଇସ୍, ମହି ପରିକା କରି। ମାନେ ସେଦିନ ଯେମିତି ଗାଇସ୍ କାଦୁଅ ଶିଖାଉଥିଲା, ଆଜି ସେମିତି କାଦୁଅ ଶିଖାଉଛି। ଏ ଲଟାରେ ଯିବାକୁ ପଡ଼ିବ ଗାଇସ୍, ଗଜବ ତରିକା ଲଟା ଗାଇସ୍। ଆଉଚ୍ କ'ଣ କ'ଣ ପଶି ଯାଉଛି ଗାଇସ୍, ଜଣା ପଡ଼ୁନି। ତଳେ ଅଛି ପାୱାର ଟିଲର। ହଁ, ଏ ତଳେ ଅଛି, ମୁଁ ଅଛି ସେ ତଳେ ଅଛି। ଗୁଣ୍ଡା ମାନେ ପାଲଟ ହେଇଯାଉଛି। ନା ମୁଁ କାହିଁ ତାଙ୍କେ ଯାଇଛି ହେରି, ତାଙ୍କେ ତ ବସ୍ରେ ଗଲେ। ହଁ, ଜଏନିଂ ଆଜି ନାହିଁ, ସ୍ପୋର୍ଟ ଜଏନ୍ ନାହିଁ, ମୁଁ ବାହାରିନି ହେଲେ କହିଲା। ଚାଲିଛି ଗାଇସ୍ କାମ, ଆମେ ଟିକେ ଯାଇ ସାହାଯ୍ୟ କରିବା ଗାଇସ୍, ଭାଇ ପାଖକୁ ଯାଇ ଯିବାକୁ ପଡ଼ିବ ଗାଇସ୍। ଦେଖ ଗାଇସ୍, ଖାଲି ଗଡ଼େଇ ଗଡ଼େଇ ଆଣିଲା, ଖାଲି ଡାଳ ଲାଗିଯାଇଛି, ଗଜବ ଗାଇସ୍। ମାନେ ମସିନ୍ ଧରିକି ଆଇବାଟା ବି ଗୋଟେ ଗଜବ ନାହିଁ। ମାନେ ଯେଉଁ ଏ ଲଟା ପଟେ ଧରିକି ଆଇଲେ ଗାଇସ୍, ଡାଳ ଲାଗିଯାଉଛି ବୋଇଲେ ଆଉ କେମିତି ଆଉ। ତାପରେ ପୁଣି ଏବେ ଲଗେଇବାକୁ ପଡ଼ିବ ସେଇଟା ଡାଳ କାଟିଲା ପରେ। ଆଉ ଚାଲିଛି। ଗାଇସ୍, କାଦୁଅରେ ଚାଷ କରିବା ପାଇଁ କେମିତି ପ୍ଲେଟ୍ ଲଗା ହୁଏ, ପ୍ଲେଟ୍ ଯାହା ଗାଇସ୍ ଗଜବ ତରିକା। ସେ କେତେ ଜାଗା ଇଞ୍ଚି କାଟିଲାଣି ଦେଖ ଭାଇ, କେତେ ଜାଗାରେ ଇଞ୍ଚି କାଟି ଦେଉଛୁ ଗୋଟେ ଥରରେ। ବେଶୀ କାଦ ଲାଗିଯାଇଛି। ବାহ, ସେ ତ ଗଳିବନି ହେଲେ କେମିତି। ଏମିତି ଲଗେଇବାକୁ ପଡ଼ୁଛି ଗାଇସ୍, ଯାହାକି ଏପଟର ଲକ୍ ନାହିଁ ଗାଇସ୍, ଏପଟର ଲକ୍ ଅଛି, ଏପଟର ଲକ୍ ଅଛି। ଦେଖ ଭାଇ, ସେପଟର ଏପଟ ଲକ୍ ଅଛି, ଏପଟେ ଦଉଡ଼ି ବାନ୍ଧିବାକୁ ପଡ଼ିବ। ଦଉଡ଼ି କାଟିଲାଣି ଭାଇ। ଟିକେ ପରେ ବାନ୍ଧ ନା ବେଶୀ ଗଜବ ନା।
ଆରେ, ଆଜି ଗାଡ଼ି ଷ୍ଟ୍ରାଇକ୍ ହେଇକିରି ମଧ୍ୟ କେମିତି ଗାଡ଼ି ଦେଖା ଯାଉଛି?
ବସ୍।
ବସ୍ ଆଇବା କଥା, ଏଇ ବସ୍ ଆଇଲା।
କେଜାଣି ଗାଡ଼ି ଷ୍ଟ୍ରାଇକ୍ କ'ଣ ପାଇଁ?
କେଜାଣି, ଖାଲି ତ ବତଉଥିଲ।
ଦେଖ, ଏ ଲଟ ନାହିଁ ବୋଲି ଦୌଡ଼ି ବାନ୍ଧିବା କେମିତି ଗଜବ ଷ୍ଟାଇଲ୍। ବାह, ଟେକ୍ନୋଲୋଜି ନାହିଁ, ପ୍ଲାନିଂ ବଢ଼ିଆ ଆଡ଼ କରୁଛୁ। ଦେଖ ଗାଇସ୍, ମସିନ୍ କେମିତି ଦବି ଯାଉଛି ଦେଖ, ଗଜବ ଗାଇସ୍, କେତେ ଦବିଗଲା। ହଁ, କେତେ ଦବିଗଲା ଗାଇସ୍। ଓ, ଏତେ ଯା ଦବିଯିବ ଗାଇସ୍ ଭାବିନଥିଲି। ଇଆଡ଼ୁ ହଉ ସେପଟକୁ ଆସି ବୁଲେଇ ବୁଲେଇ ଏପଟେ ଧରିକି ଆଇଲୁ, ଏ ଲାଷ୍ଟକୁ ଦବିଗଲା ଗାଇସ୍। ଆଗକୁ ହଉନି ପଛକୁ ହଉନି, ଗଜବ ଗଜବ ହଉଛି, ଟ୍ରାକ୍ଟର ପରି ହେଲା ଗାଇସ୍ ଲେଖାଟା। ସତା ଭାଇ ଷ୍ଟାର୍ଟ କରେ, ଏଥର ବାହାରିବ, ବାହାରିନି କାଦ ଆହୁରି। ଟଟା ଟାଟା ଗାଇସ୍, ଗଜବ ଗଜବ ହେଉଛି ଗାଇସ୍, ଯାହାକି ଆମ ସହିତ ଗଜବ ଗଜବ ହେଉଛି। ଏମିତି କାରନାମା ଗାଇସ୍ ଆଜି ପ୍ରଥମ ଥର ହେଲା, କାଦରେ ବହୁତ ଲାଗିଗଲା ଗାଇସ୍, ନହେଲେ ଆଗରୁ ଗାଇସ୍ କେବେ ଲାଗିନଥିଲା ଏମିତି। ହଁ, ବହୁତ ପୋତି ହେଇଯାଇଛି, କେତେ ପୋତି, ୱାଓ, ଏତେ ମାତ୍ରାରେ ପୋତି ହେଇଯାଉଛି, ଗଜବ ତରିକା। ସରିନି କାଦ ସେପଟେ ଭାଇ। ଗୋଟେ ପାୱାର ଷ୍ଟାର୍ଟ ମାତ୍ର ଉଠୁନ ଆଗରୁ। ଧୀରେ ଧୀରେ ଧୀରେ। ଏ ଗାଇସ୍, ନାଇଁ ରେ, ସେମିତି ହବ। ହଁ, ଗୋଡ଼େଇ ହଉଛି ଆଉ।
ଦେଖ ଦେଖ, ଆସ ଧରିବା ଏବେ। ଶୁଖିଲା ନେଇ ଯାଉନୁ। ଏତେ ଜାଗା ଗାଇସ୍ ଗୁଡ଼େ ହଉଛି ପ୍ରବଳ ଗାଇସ୍। ହଁ, କେତେ ନା କାଦ ଗାଇସ୍, ଗଜବ ତରିକା। ଦେଖ ଗାଇସ୍, ଆଜି ହେଲେ କିନ୍ତୁ ପାଣି ଆଣା ହେଇଛି ଗାଇସ୍। ମାନେ ସେପଟରୁ ଗାଇସ୍ ପାଣି ତଳକୁ ପଡ଼ୁଛି, ଏପଟେ ଏମିତି ଇଆଡ଼େ ହେଉଛି ଗାଇସ୍। ଯାହାକି ସେପଟେ ବେଶୀ ପାଣି ଅଛି ବୋଲି ଏପଟେ କାଢ଼ା ହେଇଛି ଗାଇସ୍। କିନ୍ତୁ ଗଜବ ତରିକା ଗାଇସ୍, ସବୁ ବନ୍ୟା ସବୁ କଷ୍ଟ କରୁଛି ଗାଇସ୍। କେମିତି ଆଉ ଦେଖିପାରୁଥିବେ କେମିତି ଗାଇସ୍, କୋଉଠିରେ ହାଣି ହାଣି ଆହୁରି ନେବାକୁ ପଡ଼େ ଗାଇସ୍। ହଉ, ସିଆଡ଼େ ପନ୍ଦ, ସିଆଡ଼େ ବେଶୀ ଶୁଖିଲା ନା, ସେପଟେ ପନ୍ଦ ନେବାକୁ ପଡ଼େ ଗାଇସ୍, ନହେଲେ ଗାଇସ୍ ହବନି। ହେଲେ ଏମିତି ଶୁଖିଲା ପାଗ ରହିଥିବ, କିଛି କାମ ହବନି। ପାଣି ଏମିତି କାଟିକି ନେବାକୁ ପଡ଼ିବ ଗାଇସ୍ କୋଉଠିରେ। ଆଉ କୋଉଠି ଅଛି ରେଡ଼ି। ଶେଷରେ ଗାଇସ୍ ମସିନ୍ରୁ କାଦ ବାହାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଚାଷ ହେଇଯାଇଛି ଗାଇସ୍। ଏ ଭାଇ ଚାଷ କରିନେଉଛି। ଏ ଉଚ୍ଚା ଥିଲା ନା ଗାଇସ୍, ଏ ଚାଷ କଲା ପରେ ବାହାର ଆଉ ଥରେ ସେଇଠାରେ ଚାଲିବ ଗାଇସ୍। ବୁରରେ ମାଟି ସବୁ ଚୁପେଇକିନା ଇଆଡ଼େ ଆଉ କାଲା ଆଡ଼େ ଗାଇସ୍ ପାଣି ଆଡ଼େ ନେବାକୁ ପଡ଼ିବ। ଏମିତି ଦେଖିବାକୁ ପଡ଼ିବ, ଗଜବ ଗାଇସ୍। ସବୁ ଗାଇସ୍ ଗାଧୋଇ ପାଧୋଇ ପଳେଇ ଆସିଛୁ ଘରକୁ, ଯାହାକି ବୋଉ ମାରିକି ନାହାନ୍ତି ଗାଇସ୍। ମାମୁଁ ଘରେ ଯାଇ ଦେଖିବା କ'ଣ ହେଇଛି ଆଜି ଗାଇସ୍ ଖାଇବା। ଦେଖିବା ଯାଇ ମାମୁଁ ଘରେ ଗାଇସ୍। ମାମୁଁ।
ପଖାଳ ଭାତକୁ ଆଳୁ ଚଡ଼ଚଡ଼ି।
ହଁ।
ପଖାଳ ଭାତ ଆଳୁ ଚଡ଼ଚଡ଼ି।
ସେ ମାମୁଁ କୁଆଡ଼େ ଗଲେ? କାଇଁ କିଏ ନାହାନ୍ତି ଘରେ? ତମ ଘରେ କିଏ ନାହାନ୍ତି କି? ସୀମା ମାମୁଁ। ଇଏ ଦେଖ ଗାଇସ୍, କୁକୁର ପିଲା ଶୋଇଛି ଗାଇସ୍। କୁକୁର ପିଲା ଶୋଇଛି ଗାଇସ୍, କୁକୁର ପିଲା। କୁଆଡ଼େ ଯାଇଥିଲୁ ଭାଇ? ହୁଁ, ଏତେବେଳକୁ ଖରା ବେଳକୁ ଆଉଛୁ? ହଉ, ଆଉ କିଛି କଥା ନାହିଁ ଗାଇସ୍, କିଛି କଥା ନାହିଁ ଗାଇସ୍। କେଉଁ କରିବା ଗାଇସ୍, ଖାଇବା ଗାଇସ୍ କେଉଁ ହେଇଛି ଦେଖିବା। ଓ ଆଚାର କାଟିନି ଗାଇସ୍। ମାମା କୁଆଡ଼େ? ବାଦଡ଼ ନା, ତାଙ୍କ ମା ଝିଅ ବସ୍ରେ ପଳେଇଛି। ଏ ଦେଖ ଗାଇସ୍ ଆଇଟମ୍, ପଖାଳ, ଭଜା, ଆଚାର। ଏଇଟା କ'ଣ ମାମୁଁ? ଲୁଣ ଲଙ୍କା ନା, ଭୁଲି ଯାଉଛି ଏଇଟା କ'ଣ। କ୍ୟା ଗୁଣ୍ଡା ବନେଇବା, ଯାଇ ଖାଇ ଫିନିଶ କରିବା ଗାଇସ୍। ସବୁ ଗାଇସ୍ ହେଇଯାଇଛି 4ଟା ପ୍ଲସ୍, ଯାହାକି ଏବେ ଆମେ ଯେଉଁ ବାଇଗଣ ଲଗାଇ ତାପରେ ବାଇଗଣ ତଳି ଉପଡ଼ା ଯିବ। ଯାହାକି ଏ ଦେଖ ଗାଇସ୍, ଭାଇ ପାଣି ପକେଇଲା। ବାଇଗଣ ପାଣି ମାନେ ନ ପକେଇଲେ ଗାଇସ୍ ବାଇଗଣ ତଳିଟା କେମିତି ଉପଡ଼ିବ ଗାଇସ୍? ପାଣି ସେ ମାଟିଟା ଟିକେ ସ୍ମୁଥ୍ ହେଲା ବାଇଗଣ ତଳିଟା ଉପଡ଼ିବ। ଯାହାକି ଦେଖ ଗାଇସ୍, ଭାଇ କେମିତି ବସିଲା। ଓ ଏବେ ଲାଗିବ ତାର କାମରେ। କ'ଣ ଷ୍ଟ୍ରଙ୍ଗ ହଉଛି? ମସିନ ମାରିଦାଇ ଉପୁଡ଼ି ପଳା ଗୋଟେ ମାଟି। ଏଇଟା କେବେ ଲଗା ଭାଇ? କାଲି ତ ଖୋଜୁଥିଲେ।
ରହିଥା, ସେଇଟା ବଳିକିରା ଲଗେଇଦେବା ବାଡ଼ିକି ଏଇଟା।
ଆଉ ସେଠି ନହେଲେ କ'ଣ ଲଗା ଭାଇ?
ସେଟାରେ ବାଇଗଣ।
ଆଉ ସେ ତଳି ପକା ହବ?
ନା, ସେଇଟା ଏ ବାଇଗଣ ପାଇଁ ଆଗ ଏଇଟା ଯୋଉ ପଞ୍ଚ ଯେତିକି ଅଛି ସବୁ ଯାହା ନେଇକି ଯୋଉ ସେଦିନ ଯୋଉ ଆମେ କରିନଥିଲେ, ସେଇଟା ଏବେ ନେଇକି ଲଗେଇବା ସେଇଟାକୁ।
ସେ ଉପରଟାରେ ଫାଷ୍ଟ ଲଗା। ହଁ,
ସେଇଟା ଲଗେଇ ସାରିଲା ପରେ ଆଗ ଦେଖିବା।
ହଁ, ଏମିତି।
ଆଉ ଏଇଠି ନେଇ ସବୁ ଯାକ ପଡ଼େ ଲଗେଇଦେବା ତ ରହିଯିବ ଏଇଟା। ସବୁ ରହିବନି କି ଅଧା ରହିବ।
ସୋ ଏବେ ଗାଇସ୍ ଆମେ ବାଇଗଣ ତଳି ନେଇକି ପହଞ୍ଚି ଯାଇଛୁ ଆମେ ସେଇ ଜାଗାକୁ ଗାଇସ୍, ଯେଉଁ ଜାଗାରେ ଆମେ ବାଇଗଣ ତଳି ଗଛ ଏ ବାଇଗଣ ଗଛ ଲଗାଉ ଗାଇସ୍। ସେ ଜାଗା ଦେଖା, ତଳି ଏଇଠି ଅଛି ଗାଇସ୍, ପ୍ରବଳ ଗାଇସ୍ ତଳି ଏଇ ଜାଗାରେ ଲଗାଉ ଗାଇସ୍। ଏଇଟା ଅଧା ବାକି ରହିଯାଇଥିଲା ନା, ସେଦିନ ଗାଇସ୍ ଚାଷ କରାଯାଇଥିଲା, ପାୱାର ଟିଲର ଗାଇସ୍ ମାରି ଦେଇଥିଲୁ। ଏଇଆ କେମିତି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଉଛି ଗାଇସ୍। ଓ ଗୁଣ୍ଡ ଗୁଣ୍ଡା କିନ୍ତୁ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଉଛି। ଆଉ ଗୋଟେ ଥର ମାରି ଦେଇଥିଲେ ପୁରା ଗୁଣ୍ଡ ହେଇଯାନ୍ତା ନାଇଁ ଭାଇ? ଏବେ ଶୁଖି ଯାଇଛି ନା, ମାରିଦେବ। ହଁ, ଧରିକି ଆଇବି ଭାଇ। ଚାରିଟା ଜାଗା ଲଗା, ଏବେ ତ ଇଆଡ଼େ ଧରି ପଳେଇବା, ଚାରିଟା ଜାଗା ଲଗେଇ ଗୁବୁ ବୁଲେଇ ଦେଇଥାନ୍ତେ, ସର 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 ହେଇ ଚାଲିଥାନ୍ତା। ଚାରିଟା ଜାଗା ଚକ ଲଗେଇଥିଲେ ଗୁବୁ ହେଇଯାନ୍ତା। ଦେଖ ଗାଇସ୍, କେମିତି ଏଠାରେ ଗାର ଟାଣା ହବ, ତାପରେ ଲଗା। ଛେଳି ଆଉଥିବେ କେବେ ଅନଉଛୁ ଭାଇ, କାଲିଆ ଭାଇ, ଏ କାଲିଆ ଭାଇ। ହଁ, ସେଠି ଲଗାଇ। କାଳିଆ ଚାପିବାକୁ ଡାକୁନୁ। ହଁ, ଯେମିତି ଗୋଟେ ଲାଇନ୍ ଟାଣେ, ତାପରେ ମାପି ମାପି ଲଗେଇଦେ ହେଲା। ହଁ, ଯେମିତି ଗୋଟେ ଗୋଟେ ଲାଇନ୍ ଟାଣି ଟାଣି ପଳେ। ଆମର କାମ ସରିଯାଇଛି, ଯାହାକି ଦେଖିପାରୁଥିବେ ଏତିକି ଗଛ ଲଗେଇ ଦେଇଛୁ। ଆଉ ଟିକେ ଏତିକି ଥିଲା ତ ଏତିକି ଲଗେଇ ଦେଇଛୁ ଖାଲି ଖାଲି ଗାଇସ୍। ଆଉ ତଳି କେତିକି କମ୍ ଗାଇସ୍ ବଞ୍ଚିଛି, ସେ ତଳି ଯାକୁ ଗାଇସ୍ ଯେତିକି ଯେତିକି ଗଛ ମରି ସେ ଜାଗା ଟିକେ ଲଗେଇ ଦେଉଛୁ। ଯାଇ ଗୋଟେ ଗଛ ଦେଖୁଛି ଗାଇସ୍, ଟିକେ ଅପେକ୍ଷା, ୱେଟ୍ ଗାଇସ୍। କୋଉଠି ଲଗା ହେଇଥିଲା ଆମେ ଦେଖିବା, ଧରିକି ବୋଲୁଛନ୍ତି ନାଇଁ, ଏମିତି ଲଗେଇ ଦିଆଯାଉଛୁ। ଆଉ ଦେଖ ଗାଇସ୍, ଏମିତି ଅଞ୍ଚା ମାରିବାକୁ ପଡ଼ୁଛି ଏମିତି ଗାଇସ୍। ଯେଉଁ ଜାଗାରେ ଗଛ ନଥିବ ସେ ଜାଗାରେ ପୋତିବାକୁ ପଡ଼ୁଛି ଗାଇସ୍। ଗଜବ ଏମିତି ସବୁ ଯାହା ପୋତିବାକୁ ପଡ଼ୁଛି, ମାନେ କୋଉଠି କୋଉଠି ଥିଲା ସେ ଯାହା ପୋତିଦେଲୁ। ଆଉ ଯତ ଗଛ ତ ଆଣା ହେଇନି ଗାଇସ୍, ଆଉ ଥରେ କେବେ ଆଣି ଲଗେଇଦେବା। ଆଉ ସନ୍ଧ୍ୟା ତ ହେଇସାରିଲାଣି। ସୋ ଓକେ ଗାଇସ୍, ଆଜି ଏମିତି ପୁଣି ଦେଖା ନେକ୍ସଟ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।